ଭୁବନେଶ୍ୱର ସ୍ଥିତ ଇଡ଼କୋ ଅଡିଟୋରିୟମ ଠାରେ ଆନ୍ତର୍ଜାତୀୟ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ରଘୁନାଥ ମହାପାତ୍ର, ଡକ୍ଟର ମହମ୍ମଦ କୁତିବୁଦ୍ଦିନ, କୈଳାସ ମାହାରୀ, ସୁଧାଂଶୁ ଶେଖର ଚନ୍ଦା ମିଶ୍ର, ଜୋସନ ମହାପାତ୍ର, ଡକ୍ଟର ଶରତଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସତା ମିଶ୍ର ନୃତ୍ୟ ପରିବେଷଣ କରିଥିଲେ। ଏହି ଅବସରରେ ପଞ୍ଚାୟତରାଜ ବିଭାଗର ଶ୍ରୀକାନ୍ତ ପରିଜା, ତହସିଲଦାର ପ୍ରଦୀପ କୁମାର ସାହା, ଦେବକେଶ କାନୁନଗୋ, ବରିଷ୍ଠ ସାମ୍ବାଦିକା ଗାୟତ୍ରୀ, ଇସ୍ପିତା ଦାସପୁରୀ, ସନ୍ଦୀପ କୁମାର କର, ସମୟର ସବ୍ ଏଡିଟର 93.5ର ଉପସ୍ଥାପିକା ସ୍ମିତା କାଞ୍ଚନ ଫାଉଣ୍ଡେସନକୁ ସମ୍ମାନିତ କରାଯାଇଥିଲା। ଏହି ସଭାରେ ଅନେକ କ୍ଷେତ୍ରରେ ଜନମଙ୍ଗଳ କାର୍ଯ୍ୟ କରି ଖ୍ୟାତି ଅର୍ଜନ କରିଥିବା ସଂସ୍ଥାମାନଙ୍କୁ ସମ୍ମାନିତ କରାଯାଇଥିଲା। ଖୋର୍ଦ୍ଧାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
କରିଛି। ସୂର୍ଯ୍ୟମୁଖୀ ଚଳଚ୍ଚିତ୍ରର ଏ ଏକ ସୁନ୍ଦର ସଙ୍ଗୀତ ଯାହାକୁ ଗାଇ ଶୁଣାଇବେ ଏବଂ ଜଣେ ଶିଳ୍ପୀ ଭାବରେ ସେ କିଭଳି ଭାବରେ ବାହାରେ ହସିବାର ଅଭିନୟ କରୁଥାଏ, କିନ୍ତୁ ଭିତରେ ପ୍ରତି ମୁହୂର୍ତ୍ତରେ ସେ କାନ୍ଦୁଥାଏ ଏବଂ ତା ହୃଦୟ ହେଉଥାଏ ବିଗଳିତ, ସେଇ ଚେତନାର ଏକ ସୁନ୍ଦର ଅଭିବ୍ୟକ୍ତି ସୂର୍ଯ୍ୟମୁଖୀ ଚଳଚ୍ଚିତ୍ରରେ ସ୍ଥାନିତ ହୋଇଥିଲା ଏବଂ ସେ ସଙ୍ଗୀତ ପୁଣି ଆମକୁ ଇତିହାସକୁ ନେଇଯିବ। ସ୍ୱାଗତ କରିବୁ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।